ରାଜ୍ୟର ବିଭିନ୍ନ ସ୍ଥାନରେ ମଣ୍ଡି ଖୋଲିଥିଲେ ମଧ୍ୟ ଧାନ ଉଠୁନଥିବାରୁ ଚାଷୀଙ୍କ ଭିତରେ ଅସନ୍ତୋଷ ବଢ଼ିବା ଦେଖି ସରକାର ବାଧ୍ୟ ହୋଇ ମିଲର୍ସ ସଂଘ ସହ ଆଲୋଚନା କଲେ। ମିଲରଙ୍କର ଯେଉଁ ସବୁ ମୌଳିକ ସମସ୍ୟା ଥିଲା ତାକୁ ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଯୋଗାଣ ମନ୍ତ୍ରୀ। 15-20 ଦିନ ଭିତରେ ମିଲର୍ସଙ୍କ ସବୁ ସମସ୍ୟାର ସମାଧାନ ହୋଇଯିବ ବୋଲି ମନ୍ତ୍ରୀ କହିଛନ୍ତି। ତେଣୁ ଆସନ୍ତାକାଲିଠୁ ଏଗ୍ରିମେଣ୍ଟ କରି ଧାନ ଉଠାଯିବ ବୋଲି ମିଲର୍ସ ସଂଘ କହିଛି। ତେବେ ପ୍ରଶ୍ନ ଉଠୁଛି, ମିଲରମାନଙ୍କର ଦାବି ପୂରଣ ନକରି ଜିଲ୍ଲା ପ୍ରଶାସନ କିଭଳି ନିଷ୍ପତ୍ତି ନେଲା 28 ତାରିଖରେ ଧାନ କିଣାଯିବ? ଜିଲ୍ଲା ପ୍ରଶାସନ କାହିଁକି ଏଭଳି ନିଷ୍ପତ୍ତି ନେଲା? ଗୋଟିଏ ପଟେ ଚାଷୀଙ୍କ ଉନ୍ନତି ପାଇଁ ସରକାର ତତ୍ପର ବୋଲି ପ୍ରଚାର କରୁଛନ୍ତି, ଅନ୍ୟପଟେ କିନ୍ତୁ ଚାଷୀ ଧାନ ନ ବିକି ରାଜରାସ୍ତାକୁ ଓହ୍ଲାଉଛି। ପ୍ରକୃତରେ କେଉଁଠି ରହୁଛି ସମସ୍ୟା? ଆସନ୍ତାକାଲିଠୁ ଧାନ କିଣା ସ୍ୱାଭାବିକ ହେବ ନା କିଛି ସମସ୍ୟା ଉପୁଜିବ? ଏହାର ବିଭିନ୍ନ ଦିଗକୁ ନେଇ ଆଜିର ଘମାସାନ ମିଟିଂ ନକରି ମଣ୍ଡି ଖୋଲିଲା କାହିଁକି? ଘମାସାନରେ ଆମ ସହିତ ଯେଉଁମାନେ ସାମିଲ ହୋଇଛନ୍ତି ସେମାନଙ୍କ ସହ ପରିଚିତ କରିଦେଉଛୁ। ଆମ ସହିତ ସାମିଲ ହୋଇଛନ୍ତି କଂଗ୍ରେସ ବିଧାୟକ ଅଶୋକ ଦାସ, ଆମ ସହିତ ଅରମାର ସାଧାରଣ ସମ୍ପାଦକ ଲକ୍ଷ୍ମୀ ନାରାୟଣ ଦୀପକ ରଞ୍ଜନ ଦାସ ସାମିଲ ହୋଇଛନ୍ତି, ଆମ ସହିତ ଅଛନ୍ତି ବିଜେପି ବିଧାୟକ ଅଶୋକ ମହାନ୍ତି ଏବଂ ବିଜେଡ଼ି ବିଧାୟକ ପ୍ରଦୀପ ଦିଶାରୀ। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଦୀପକ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆପଣ ଆଜି ଗଣମାଧ୍ୟମରେ କହିଲେ ଯେ ଆଲୋଚନା ହେଲା, ମନ୍ତ୍ରୀଙ୍କ ସହିତ ଆଲୋଚନା ହେଲା, ଗୋଟେ ବାଟ ଫିଟେଲା, ଆସନ୍ତାକାଲିଠୁ ଏଗ୍ରିମେଣ୍ଟ କରାଯିବ ଏବଂ ଧାନ ଉଠାଯିବ। କଥା ହେଉଛି ଯେ କ'ଣ ପ୍ରତିଶ୍ରୁତି ମିଳିଲା, କାହିଁକି ପ୍ରତିଶ୍ରୁତି ଏତେ ଦିନ ମିଳୁନଥିଲା, କେଉଁଠି ସମସ୍ୟା ଥିଲା, ସେ ବାବଦରେ ପ୍ରଥମେ କୁହନ୍ତୁ।
ଦେଖନ୍ତୁ, ଏଇଟା ଗୋଟେ ନିୟମିତ ପ୍ରକ୍ରିୟା ଭିତରେ ଥିଲା, ଆମର ଡିସ୍କସନ୍ ଚାଲିଥିଲା। ମାନ୍ୟବର ମନ୍ତ୍ରୀ ୟା ଆଗରୁ ବି ମିଟିଂ କରିଛନ୍ତି, ଆଜି ବି ଡାକିଥିଲେ 30ଟା ଜିଲ୍ଲାର ମିଲରମାନଙ୍କୁ, ଏବଂ ଯାହା ଆମର ମୌଳିକ ଅସୁବିଧା ଥିଲା, ଅପରେସନାଲ ଇସ୍ୟୁଜ୍ ଥିଲା, ତାପରେ ବିବିଧ ଭାବରେ ଆଜି ଚର୍ଚ୍ଚା କରାଗଲା ଏବଂ ମାନ୍ୟବର ମନ୍ତ୍ରୀ ଦୁଇ ତିନିଟା ପଏଣ୍ଟ ଯେଉଁଟା ଆମର ଥିଲା, ଟ୍ରାନ୍ସପୋର୍ଟେସନ, କଷ୍ଟଡି ମେଣ୍ଟେନାନ୍ସ, ତାକୁ ଇମିଡ଼ିଏଟଲି ଦୂର କରିଦେଇଛନ୍ତି। ବାକି ରହିଲା ଯେଉଁଟା କଷ୍ଟମ ମିଲିଂ ଚାର୍ଜେସ୍, ସେ ବିଷୟରେ ଆଲୋଚନା ହେଇଛି। ବହୁତ ଜଲ୍ଦି ତାପରେ ସେ ବିଚାର କରିକି ନିଶ୍ଚିତ ଭାବରେ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ସେଇଟା ବର୍ଦ୍ଧିତ କରିବେ। ସେଥିପାଇଁ ମିଲରମାନେ ଯେତେ ବି ଅସୁବିଧାରେ ଥିଲେ ବି ଆଗରେ ଚାଷୀମାନଙ୍କୁ ଦେଖିକି ତାଙ୍କର ବିଶେଷ ଯେମିତି ଅସୁବିଧା ନ ହଉ, ସୀମିତ ଜାଗା ମଧ୍ୟରେ ଚାହିଁଲେ କି ଆମେ ଏ କାମଟାକୁ ନିଶ୍ଚିତ ଭାବରେ ସମ୍ପାଦନ କରିବା ଏବଂ କାଲିଠାରୁ ଏଗ୍ରିମେଣ୍ଟ ସବୁ ଜିଲ୍ଲାରେ କରିବେ, ଧାନ ଉଠିବ।
ଠିକ୍ ଅଛି, ମୁଁ ଆସିବି ବିଜେପି ବିଧାୟକ ଅଶୋକ ମହାନ୍ତି ଆମ ସହିତ। ଅଶୋକ ବାବୁ, ଯେ କଥା ହେଉଛି, ଯେଉଁ କଥା ଆଜି ମିଲର ସଂଘର 30ଟି ଜିଲ୍ଲାର ମିଲରମାନଙ୍କୁ ଡାକି ଯେତେବେଳେ ଆଲୋଚନା କରାଗଲା ଏବଂ ପ୍ରତିଶ୍ରୁତି ଦିଆଗଲା ଯାହା ଯାହା ସମସ୍ୟା ଅଛି ସେ ସମସ୍ୟା 15ରୁ 20 ଦିନ ଭିତରେ ପୂରଣ କରାଯିବ, କିନ୍ତୁ ପ୍ରଶ୍ନ ଉଠୁଛି ଯେତେବେଳେ 28 ତାରିଖରେ ସରକାର ନିଷ୍ପତ୍ତି ନେଲେ ଯେ ନାଇଁ ମଣ୍ଡି ଖୋଲିବ, ଧାନ ଉଠାଯିବ, କିନ୍ତୁ ସମସ୍ୟାର ସମାଧାନ ନ କରି ତା କେଉଁଭଳି ଭାବରେ ନିଷ୍ପତ୍ତି ନେଇଥିଲେ ଯେଉଁଥିପାଇଁ ଚାଷୀ ରାଜରାସ୍ତାକୁ ଓହ୍ଲେଇକି ଆଜି ରାସ୍ତା ବନ୍ଦ କରିଥିଲା?
ଦେଖନ୍ତୁ, ମଣ୍ଡି ଖୋଲିବା ନେଇକି ବିଭିନ୍ନ ଜିଲ୍ଲାର ଡିଏଲପିସି ମିଟିଂରେ ଆଲୋଚନା ହେଇସାରିଛି ଏବଂ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ଜିଲ୍ଲାରେ ଏ ବିଷୟରେ ଆଲୋଚନା ହେଇଥିଲା ଏବଂ ମୁଁ ମଧ୍ୟ ଗୋଟେ ଜିଲ୍ଲାରେ, ଅନୁଗୁଳ ଜିଲ୍ଲାରେ ଉପସ୍ଥିତ ଥିଲି। ଆମର ନିଷ୍ପତ୍ତି ହେଇଛି ମଣ୍ଡି ଖୋଲିବା ପାଇଁ ଏବଂ ମଣ୍ଡି ଖୋଲିବା ପାଇଁ ସେଠି ମଧ୍ୟ ଆପଣଙ୍କର ସମସ୍ତ ମିଲରମାନେ ଉପସ୍ଥିତ ଥିଲେ। ତେଣୁ ମଣ୍ଡି ଖୋଲିବା ପାଇଁ ସରକାର ପୁରା ସଯତ୍ନ ଅଛନ୍ତି, ଚାଷୀମାନଙ୍କ ସ୍ୱାର୍ଥ ପାଇଁ ସରକାର ସଜାଗ ଅଛନ୍ତି ଏବଂ ସମସ୍ତ ଧାନକୁ କ୍ରୟ କରିବା ପାଇଁ କେନ୍ଦ୍ର ସରକାର ମଧ୍ୟ ଏଥର ଆପଣ ଦେଖିବେ ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଥିଲେ। ଏବେ ଅଧିକ ଧାନ ସଂଗ୍ରହ ପାଇଁ ମଧ୍ୟ
ଠିକ୍ ଅଛି ଅଶୋକ ବାବୁ, ସେ କଥା ଠିକ୍ ଅଛି। ଆପଣ କହୁଛନ୍ତି ମିଟିଂ ହେଲା, ଆଲୋଚନା ହେଲା, ମିଲର୍ସ ମାନେ ଥିଲେ, କିନ୍ତୁ ଯାହା ଚିତ୍ର ଦେଖାଗଲା ବାସ୍ତବ ଚିତ୍ର ତ ସେୟା ନୁହଁ ନା। ଚାଷୀମାନେ କାହିଁକି ଧାନ ବିକି ପାରିଲେନି, ଉଠିଲାନି, ଚାଷୀମାନେ କାହିଁକି ରାଜରାସ୍ତାକୁ ଆସି ଆନ୍ଦୋଳନ କରୁଛନ୍ତି? ଆପଣ ଚାଷୀଙ୍କ ପାଇଁ ବହୁତ କିଛି କହୁଛନ୍ତି ବୋଲି ପ୍ରଚାର କରୁଛନ୍ତି, କିନ୍ତୁ ବାସ୍ତବ ଚିତ୍ର ତ ଏହା ଦେଖାଯାଉଛି।
ଆରେ ଏଇଟା କ'ଣ ଆସୁନି?
ଯାନ୍ତ୍ରିକ ତ୍ରୁଟି ରହିଛି, ଆସିବେ ପରବର୍ତ୍ତୀ ସମୟରେ। ଆମ ସହିତ କଂଗ୍ରେସ ବିଧାୟକ ଅଶୋକ ଦାସ ଅଛନ୍ତି। ଅଶୋକ ବାବୁ, ଆପଣ ପୁରା ଜାଣିଛନ୍ତି ପୁରା ଘଟଣା କ'ଣ ଅଛି ଏବଂ କେଉଁଭଳି ଭାବରେ ଚାଷୀ ଆଜି ରାଜରାସ୍ତାକୁ ଓହ୍ଲାଇଛି ଏବଂ ଯେଉଁ କଥା କହୁଥିଲେ ଦୀପକ ବାବୁ କିଛି ସମୟ ପୂର୍ବରୁ ଯେ ଏ ଆଲୋଚନା ପ୍ରକ୍ରିୟା ଗୋଟେ ନିୟମିତ ଭାବରେ ଚାଲେ ଆଲୋଚନା। ଶନିବାର ଦିନ ମନ୍ତ୍ରୀ ଆଲୋଚନା କରିଥିଲେ, ମନ୍ତ୍ରୀ କହିଥିଲେ ଯେ ନାଇଁ, ଆମେ ଆଲୋଚନା ସଫଳ ହେଇଛି ଏବଂ ମିଲରମାନେ ଧାନ ଉଠେଇବେ। ରବିବାର ଗଲା, ଉଠେଇଲେନି। ଆଜି ସମ୍ବଲପୁରରେ ଆପଣ ଦେଖିଛନ୍ତି କ'ଣ ଚିତ୍ର ହେଇଛି, ବରଗଡ଼ ଜିଲ୍ଲାରେ ମଧ୍ୟ ସମସ୍ୟା ଅଛି, ବିଭିନ୍ନ ମଣ୍ଡିରେ ଯେଉଁ ସମସ୍ୟା ଅଛି, ଆପଣ କ'ଣ ଭାବୁଛନ୍ତି ଯେ କେଉଁଠି ନା କେଉଁଠି ସମସ୍ୟା ରହୁଛି ଏବଂ ଏ ସମସ୍ୟା କାହିଁକି ବାରମ୍ବାର ଏ ସମସ୍ୟା ଆସୁଛି?
ଗତ 3 ଦିନ ପୂର୍ବରୁ ମଧ୍ୟ ଏ ବାବଦରେ ଗୃହରେ ଗୋଟେ ଆଲୋଚନା କରାଯାଇଥିଲା। ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ଏ ବାବଦରେ ପ୍ରଶ୍ନ କରାଯାଇଥିଲା। ମାନ୍ୟବର ମନ୍ତ୍ରୀ ସନ୍ତୋଷଜନକ ଉତ୍ତର ସେ ରଖିପାରିନଥିଲେ। ଧାନ କିଣା ଆଜି ନୂଆ ନୁହେଁ। ଧାନ କିଣା ପ୍ରତ୍ୟେକ ବର୍ଷ ଚାଷ କାର୍ଯ୍ୟ ସରିବ ଏବଂ ଧାନ ମଧ୍ୟ କିଣାଯିବ। ଏ ବର୍ଷ ଯେଉଁ ସମସ୍ୟାମାନ ରହିଛି, ଆସନ୍ତା ବର୍ଷକୁ ତାକୁ ସୁଧାରିବାର ଦାୟିତ୍ୱ ହେଉଛି ସରକାରଙ୍କର। କେବଳ DLPC ମିଟିଂ, millers ମିଟିଂ, ଅନ୍ୟମାନଙ୍କ ସହିତ ଚାଷୀମାନଙ୍କର ମିଟିଂ କରିଦେଇ ସେ କାର୍ଯ୍ୟକୁ ଆମେ ମଥାରୁ ଓହ୍ଲାଇ ଦେଲେ ଚଳିବନି। ସମସ୍ୟା ଗୁଡ଼ିକ ସହିତ ଜଡ଼ିତ ହୋଇ ଏ ବର୍ଷ କ'ଣ ସମସ୍ୟା ଅଛି, ଯେ ଆସନ୍ତା ବର୍ଷ ତାକୁ କ'ଣ କଲେ ସେ ସମସ୍ୟା ସୁଧରା ଯାଇପାରିବ, ସେଥିପ୍ରତି ଯତ୍ନବାନ ହେବା ଆବଶ୍ୟକତା ରହିଛି। ଗତ 3 ଦିନ ପୂର୍ବରୁ ମନ୍ତ୍ରୀ ଯେଉଁ ଉତ୍ତର ଦେଇଥିଲେ, ଆଜି ତାର ବିପରୀତ କଥା ଏଠି ଦେଖିବାକୁ ମିଳିଲା ଏବଂ ଶୁଣିବାକୁ ମଧ୍ୟ ମିଳିଲା। ତାର କଥା ହେଉଛି, ଯୁଦ୍ଧକୁ ଯିବା ପୂର୍ବରୁ ଅସ୍ତ୍ରଶସ୍ତ୍ର ଠିକ୍ ଅଛି କି ନାହିଁ ତାକୁ ସଜାଡ଼ିବା ଦରକାର। କିନ୍ତୁ ଯୁଦ୍ଧ କ୍ଷେତ୍ରରେ ଯାଇ ଯେତେବେଳେ ଆମେ ଫାୟାରିଂ କରିବାକୁ ଯିବା, ସେତେବେଳେ ଯଦି ଅସ୍ତ୍ର ଖୋଜିବା, ତେବେ ସେଟା କି କୌଣସି କାମରେ ଲାଗିବନି। ଏଠି ବରଂ ନିଜର ଜୀବନ ଯିବାଟା ହିଁ ସାର ହେବ। ଏଇଥର ମଧ୍ୟ ଧାନ ମଣ୍ଡି ବ୍ୟବସ୍ଥାରେ ସେଇ ଅବ୍ୟବସ୍ଥା ସୃଷ୍ଟି ହେଇଛି।
ଯେଉଁ କଥା ବିଜେପି ବିଧାୟକ କହୁଥିଲେ।
ଦେଖନ୍ତୁ, ବିଜେପି ବିଧାୟକ ତ ସେ ସରକାରକୁ ବଞ୍ଚାଇବା ପାଇଁ ବହୁତ କଥା କହୁଛନ୍ତି। ଚାଷୀଙ୍କ ସ୍ୱାର୍ଥ ପାଇଁ ଯଦି କଥା ଉଠେ, ତେବେ ଗଣତନ୍ତ୍ରର ସ୍ୱରଟା ବିରୋଧୀଙ୍କ ମୁହଁରେ ଠିକ୍ ଉତ୍ତରଟା ଆପଣ ପାଇବେ ଏବଂ ଠିକ୍ ପ୍ରଶ୍ନ ମଧ୍ୟ ବି ତାଙ୍କୁ କରାଯାଇପାରିବ। ତେଣୁ ଆମେ କହିବା କଥା ଯେ ଚାଷୀମାନେ ଯେଉଁ ଦୁରାବସ୍ଥାରେ ଥିଲେ, ଶୁଣୁଥିଲେ ମିଲର ଭାଇ ଜଣକ ଯାହା କହୁଥିଲେ, ମିଲରମାନଙ୍କ ସହିତ ଏପର୍ଯ୍ୟନ୍ତ ସରକାର କୌଣସି ଆଲୋଚନା ପର୍ଯ୍ୟାଲୋଚନା ଏ ବର୍ଷ ଧାନ କିଣା ପାଇଁ କରିନାହାନ୍ତି। କିନ୍ତୁ କାର୍ଯ୍ୟକ୍ରମ ଚାଲୁ ରହିଛି। କି ସେ କାର୍ଯ୍ୟକ୍ରମଟା ସରିବ କେବେ? କ'ଣ ଧାନ କିଣା ସରିବା ପରେ ସରିବ? ଯେଉଁ ଅବ୍ୟବସ୍ଥା ଗତଥର ସୃଷ୍ଟି କରେଇଲେ, ଯେଉଁପରି ଭାବେ ସରକାରକୁ ସମସ୍ତେ ଘେରିଥିଲେ ଏବଂ ଚାଷୀମାନେ ଯେଉଁଭଳି ଭାବେ ହନ୍ତସନ୍ତ ହେଇଛନ୍ତି, କେବଳ ଗୋଟିଏ କଥାରୁ ସେ ସୁଧୁରି ଗଲେ ଯେ 800 ଟଙ୍କା ଇନପୁଟ୍ ଯେଉଁ ଦେଇଦେଲେ, ସେଥିରେ ଚାଷୀ ଟିକେ ନୀରବ ସାଜିଗଲେ ଏବଂ କିଛି କିଛି ପଇସା ପାଇଗଲା ପରେ ସେମାନେ ମଧ୍ୟ ନୀରବ ଦ୍ରଷ୍ଟା ସାଜିଲେ। କିନ୍ତୁ ବାସ୍ତବ ଛବିକୁ ଯଦି ଆପଣ ଆସିବେ, ଯେଉଁ ଅବ୍ୟବସ୍ଥା ଭିତରେ ଗତ ସରକାର ଯେମିତି ଅବ୍ୟବସ୍ଥା ଘେର ଭିତରେ ରହି ଚାଷୀମାନଙ୍କୁ ହଇରାଣ ହରକତ କରିଥିଲେ, ଏବର ସରକାର ମଧ୍ୟ ସେଇ ସମାନ ପଥରେ ଅଛନ୍ତି, ବରଂ ଇଏ ଡବଲ ଇଞ୍ଜିନ୍ ସରକାର ଆଉ ଦୁଇ ପାଦ ଆଗକୁ ମଧ୍ୟ ଚାଲିଗଲା ଭଳି ମନେ ହେଉଛି।
ଠିକ୍ ଅଛି, ମୁଁ ଆସିବି। ଆମ ସହିତ ବିଜେଡ଼ି ବିଧାୟକ ପ୍ରଦୀପ ଦିଶାରୀ ଅଛନ୍ତି। ପ୍ରଦୀପ ବାବୁ, ଗତ ବର୍ଷ ଗତ ସରକାରରେ ସମସ୍ୟା ଥିଲା, ଏଥର ସରକାରରେ ମଧ୍ୟ ସମସ୍ୟା ଅଛି ଏବଂ ସରକାର ମିଲରମାନଙ୍କ ସହିତ ଆଲୋଚନା କରୁଛନ୍ତି, କିନ୍ତୁ ତା ପୂର୍ବରୁ ସମସ୍ୟାର ସମାଧାନ ନ କରି ଧାନ ମଣ୍ଡି ଖୋଲି ଦେଉଛନ୍ତି, ଚାଷୀ ରାଜରାସ୍ତାକୁ ଆସୁଛି। ତ ଇଏ ଅଭିଯୋଗ ମଧ୍ୟ ଆପଣଙ୍କ ସରକାର ଉପରେ ରହୁଛି।
ଦେଖନ୍ତୁ, ମାନେ ଏବେ ଯେଉଁ ପ୍ରକାର ସରକାର ମିଲର୍ସ ଆଉ ସରକାର ଭିତରେ ଯେଉଁ ଆଲୋଚନା ହେବା କଥା, ଆଉ ମିଲର୍ସ ମାନେ ଯେଉଁ ପ୍ରସଙ୍ଗ ଉଠେଇଛନ୍ତି, ସେ ପ୍ରସଙ୍ଗ ଆଗରୁ ମାନେ ଦୂର କରିବା କଥା। ମିଲର ସମସ୍ୟା ଯାହା ଅଛି, ତାଙ୍କର ପ୍ରଥମ ଡିମାଣ୍ଡ ରହିଲା ଯେ ତାଙ୍କର ଯେଉଁ ମିଲିଂ ଚାର୍ଜଟା ତାଙ୍କର 20 ଟଙ୍କା ଦିଆଯାଉଛି ପର କୁଇଣ୍ଟାଲ, ସେଟା ଅତି କମରେ 50 ଟଙ୍କା କରାଯାଉ। ଆପଣ ଦେଖିବେ ମଧ୍ୟପ୍ରଦେଶରେ ପର କୁଇଣ୍ଟାଲ 200 ଟଙ୍କା ଦିଆଯାଉଛି, କିନ୍ତୁ ଏଇଠି ଯେଉଁ ନ୍ୟାଯ୍ୟ ଦାବି ତାଙ୍କର ରଖିଛନ୍ତି ଯେ ଅତି କମରେ 50 ଟଙ୍କା ପର କୁଇଣ୍ଟାଲ କରାଯାଉ। ଏବଂ ଦ୍ୱିତୀୟ ରହିଲା ତାଙ୍କର ରବିରେ ଯେଉଁ ଧାନ କିଣା ହେଇଛି, ସେ ରବିର କେବଳ 20% ଚାଉଳ ଡେଲିଭରି ହେଇଛି, ବାକି ଗୁଡ଼ା ସେଇଠି ପଡ଼ି ରହିଛି। ତାକୁ କେମିତି ଡେଲିଭରି କରାଯିବ ତା ଉପରେ ମଧ୍ୟ ବାରମ୍ବାର ସରକାରକୁ ମିଲର୍ସ ମାନେ ଦାବି କରି ଆସୁଛନ୍ତି, ତାକୁ ମଧ୍ୟ ସରକାର ଶୁଣିଲେନି। ବର୍ତ୍ତମାନ ଧାନ କିଣା ସମୟ ଆସିଲା ପରେ ସେମାନେ ଯେଉଁ ଦିନକ ପରେ ଦିନ ଗୋଟେ ଆଲୋଚନା କରୁଛନ୍ତି ଏବଂ କୌଣସି ନିର୍ଭର ପ୍ରତିଶ୍ରୁତି ଦେଇପାରୁନାହାନ୍ତି ମିଲର୍ସକୁ ଯେ ଆମେ ତୁମର ଯାହା ଦାବି ଅଛି ସେଟା ପୂରଣ କରିବୁ, ୟା କରିବୁ, ସେୟା କରିବୁ। କିନ୍ତୁ ଏଇଠି ସରକାର ଚାଷୀକୁ ମାନେ ଗୋଟେ ଡବଲ ଇଞ୍ଜିନ୍ ଯେମିତି ଡବଲ ଧକ୍କା ଦେଉଛନ୍ତି, ଠିକ୍ ଚାଷୀଙ୍କର ସମସ୍ୟାକୁ ଅଣଦେଖା କରିକିରି ଦିନ ଘଡ଼ାଇ ଚାଲିଛନ୍ତି, ଯାହାଫଳରେ କି ଚାଷୀ ଅନ୍ତସନ୍ତ ହେଉଛି, ସବୁ ରାଜରାସ୍ତାକୁ ଆସିଲେଣି। ଆପଣ ସମ୍ବଲପୁର କଥା କୁହନ୍ତୁ, କଳାହାଣ୍ଡି କଥା କୁହନ୍ତୁ, ବରଗଡ଼ କଥା କୁହନ୍ତୁ। ତେଣୁ ଚାଷୀର ଦୁଃଖ ବୁଝିବା ପାଇଁ ଏ ସରକାର ତିଲେ ମାତ୍ର ସମାଧାନ କରୁନାହାନ୍ତି।
କିନ୍ତୁ ପୂର୍ବ ସରକାର କଥା ଯେତେବେଳେ ଆମର କଂଗ୍ରେସ ବିଧାୟକ କହୁଥିଲେ, ଆମେ ଯେଉଁଠି ଯେଉଁ ସମସ୍ୟା ଆସୁଥିଲା ନିହାତି ଭାବରେ ତୁରନ୍ତ ତାକୁ ସମାଧାନ କରାଯାଉଥିଲା, ତାର ପ୍ରତିଫଳନ ହେଉଥିଲା, ସେଟା ଆଗରୁ ଆପଣମାନେ ଜାଣିଛନ୍ତି। ତେଣୁ ଏଇ ସରକାର ଆସିଲା ପରେ ନିହାତି ଭାବରେ ମିଲର୍ସ ଏବଂ ସରକାର ଭିତରେ ଯେଉଁ ସମନ୍ୱୟ ରହିବା କଥା ସେଟା ରହୁନି ଏବଂ ମିଲର୍ସ ଯାହା ଦାବି କରିଛନ୍ତି ତାକୁ ତିଲେ ମାତ୍ର ତାକୁ ସମାଧାନ କରିବା ପାଇଁ ନ ଯାଇକରି ଦିନକ ପରେ ଦିନ ସମୟ ବିତାଇଛନ୍ତି।
ଠିକ ଅଛି, ମୁଁ ଆସିବି, ମୁଁ ବିଜେପି ବିଜେପି ବିଧାୟକଙ୍କ ପାଖକୁ ଆସିବି।
ଆଜି ପର୍ଯ୍ୟନ୍ତ ମିଲର ସହିତ ଏଗ୍ରିମେଣ୍ଟ ହେଲାନି, କେବେ ଧାନ କିଣା ହେବ? ଆମର ବିଜେଡ଼ି ସରକାର ଥିଲାବେଳେ ଆପଣଙ୍କର ନଭେମ୍ବର 15 ତାରିଖରୁ ଧାନ କିଣା ଆରମ୍ଭ ହୁଏ, କିନ୍ତୁ
ପ୍ରଦୀପ ବାବୁ ଆସିବି, ବିଜେପି ବିଧାୟକ ଅଶୋକ ବାବୁଙ୍କ ପାଖକୁ ଆସିବି। ଅଶୋକ ବାବୁ, ଯେ କଥା ହେଉଛି ଆପଣମାନେ ଯେଉଁ ନିଷ୍ପତ୍ତି ନେଉଛନ୍ତି, ଯେଉଁ କଥା କହୁଥିଲେ ଏଠି ଆମର ବିଜେଡ଼ିର କହୁଥିଲେ ଏବଂ କଂଗ୍ରେସର ବିଧାୟକ କହୁଥିଲେ ଯେ ଖାଲି ଆଲୋଚନା କଲେ ହେବନି, ବିଜେଡ଼ି ବିଧାୟକ କହୁଛନ୍ତି ଆପଣମାନେ ଲିଖିତ ଭାବରେ କିଛି ଏଗ୍ରିମେଣ୍ଟ କରିନାହାନ୍ତି, ତାଙ୍କୁ ଦେଇନାହାନ୍ତି କିଛି। ତ କଥା ହେଉଛି ଆପଣ କହୁଛନ୍ତି ଆମେ ଚାଷୀଙ୍କ ଉନ୍ନତି ପାଇଁ କାମ କରୁଛୁ, ଚାଷୀଙ୍କ ସ୍ୱାର୍ଥ ରକ୍ଷା ଦିଗରେ ସରକାର କାମ କରୁଛନ୍ତି, ଡବଲ ଇଞ୍ଜିନ୍ ସରକାର କଥା କୁହାଯାଉଛି। ଠିକ୍ ଅଛି, ଆପଣ ଇନପୁଟ୍ ସବସିଡ଼ି ଦେଇଛନ୍ତି, 800 ଟଙ୍କା ଦେଉଛନ୍ତି, ତା ବାବଦରେ ଚାଷୀ ଉପକୃତ ହେଉଛନ୍ତି, କିନ୍ତୁ ତାର ମାନେ ନୁହଁ ଯେ ଚାଷୀଙ୍କୁ ଏଭଳି ଭାବରେ ଅଣଦେଖା କରାଯିବ, ଚାଷୀ ରାଜରାସ୍ତାକୁ ଆସିବ।
ବିଭୂତି ବାବୁ, ଚାଷୀଙ୍କୁ ଆଦୌ ଅଣଦେଖା କରୁନାହିଁ ଏ ସରକାର। ସବୁଠୁ ଯଦି ବେଶୀ ଖୁସି କିଏ ଥାଆନ୍ତି ଏ ସରକାରରେ, ଚାଷୀ ଖୁସି ଅଛନ୍ତି। ମୁଁ ସିଧାସଳଖ କହିବି, ଗତ ଥର ଯେତିକି ପ୍ରୋକ୍ୟୁରମେଣ୍ଟ କରିବା କଥା, ଗତ ବିଜେଡ଼ି ସରକାର ଯେତିକି ପ୍ରୋକ୍ୟୁରମେଣ୍ଟ କରିଥିଲା ତାଠୁ ପାଖାପାଖି 20% ଅଧିକ ଧାନ ଏ ସରକାର ପ୍ରୋକ୍ୟୁରମେଣ୍ଟ କଲେ ଏବଂ ସମସ୍ତ ଚାଷୀଙ୍କ ପଇସାକୁ 24 ଘଣ୍ଟାରେ ତାଙ୍କ ଖାତାରେ ପେମେଣ୍ଟ କରାଗଲା। ଏବଂ ଯେଉଁ ବିଗତ ସରକାର କହିଥିଲା 100 ଟଙ୍କା ଦେବା ପାଇଁ, ଦେଇପାରିଲାନି 24 ବର୍ଷ ଭିତରେ, ଏ ସରକାର ପ୍ରତିଶ୍ରୁତି ମୁତାବକ ସିଧାସଳଖ କ୍ୱିଣ୍ଟାଲ ପ୍ରତି 800 ଟଙ୍କା ଇନପୁଟ ସବସିଡି ଦେଇକି ଚାଷୀମାନଙ୍କୁ 3100 ଟଙ୍କା କ୍ୱିଣ୍ଟାଲ ପିଛା ଦେଲା ବିନା ଦଲାଲି ମାଧ୍ୟମରେ ସିଧାସଳଖ ଖାତାରେ।
ଆପଣ ଅଧିକ ଧାନ କିଣିଲେ ଠିକ୍ ଅଛି, କିନ୍ତୁ ଧାନ ତ ଡେଲିଭରି କରିପାରୁନି, ଖଲାସ ହେଇପାରୁନି ଗୋଦାମରୁ, ଚାଉଳ ତ ପଡ଼ିକି ରହିଛି ନା।
ମୁଁ ସେ ଜାଗାକୁ ଆସୁଛି ବିଭୂତି ବାବୁ। ମୁଁ କିଏ କହିଲା ଚାଉଳ ପଡ଼ିକି ରହିଛି? ଏବେ ଆମେ ଚାଉଳ ଡିସେମ୍ବର ମାସ ପର୍ଯ୍ୟନ୍ତ 15 କେଜି ଚାଉଳ ଏକ୍ସଟ୍ରା ସବୁ ଚାଷୀମାନଙ୍କୁ ଦେଲୁ, ସବୁ ଜନସାଧାରଣଙ୍କୁ ଦେଲୁ।
ଏଇଠି ମିଲର୍ସ ଆସୋସିଏସନର ସାଧାରଣ ସମ୍ପାଦକ ଅଛନ୍ତି ଦୀପକ ବାବୁ, ସେ କହୁଛନ୍ତି ସେଇ କଥା।
ଆପଣଙ୍କର 3 କୋଟି 27 ଲକ୍ଷ ଲୋକ ଏଠି ଆପଣଙ୍କର କାର୍ଡ ପାଉଛନ୍ତି। ମୋତେ କହିବାକୁ ଦିଅନ୍ତୁ। ପାଖାପାଖି 3 କୋଟି 27 ଲକ୍ଷ ଲୋକ ରାସନ କାର୍ଡ ମାଧ୍ୟମରେ ଚାଉଳ ପାଉଛନ୍ତି ଏବଂ ଏବେ 15 କେଜି ଚାଉଳ ଅଧିକା ଦିଆଗଲା। ଏବଂ ରବିରେ ଯେଉଁ 20% କଥା କହୁଛନ୍ତି ତାକୁ ମଧ୍ୟ ଚାଉଳ ଦେବା ପାଇଁ ବ୍ୟବସ୍ଥା କରାହେଇଛି ଏବଂ ମିଲରରୁ ଆଣିକି ମିଲର ପାଖରେ ଯେଉଁ ଗଚ୍ଛିତ ଅଛି ତାକୁ ମଧ୍ୟ ଏବେ ଦିଆହେଉଛି। ଏବେ ଆପଣଙ୍କର କେନ୍ଦ୍ର ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଅଧିକ ଚାଉଳ ଧାନ କିଣିବା ପାଇଁ। ତେଣୁ ଏଠି ସବୁ DLPC ମିଟିଂ ଯେତେବେଳେ ଜିଲ୍ଲାରେ ହେଲା, ସବୁ ଜାଗାରେ ଆଲୋଚନା ହେଇକିରି ଚାଷୀ ପ୍ରତିନିଧି, ବିଧାୟକ, ସାଂସଦ ଏବଂ ଜିଲ୍ଲାପାଳ ଏବଂ ଆପଣଙ୍କ ମିଲର ପ୍ରତିନିଧି ସମସ୍ତେ ବସିକି ନିଷ୍ପତ୍ତି କରିଛନ୍ତି। ମୁଁ ଜାଣିନି ରାଜ୍ୟସ୍ତରରେ ଗୋଟେ ବସିକି ଆଲୋଚନା ହୁଏ ମୋର ଧାରଣା ନାହିଁ। ଯେହେତୁ ଚାଷୀମାନଙ୍କର ଗୋଟେ ୟୁନିଟିକୁ ଆପଣଙ୍କ ଜିଲ୍ଲା ସ୍ତରରେ ଆଲୋଚନା କରିକି ନିଆଯାଏ, ସବୁ ଜିଲ୍ଲା ସ୍ତରରେ ଆଲୋଚନା କରିକି 25 ତାରିଖ ଅନୱାର୍ଡସ ଧାନ କିଣିବା ପାଇଁ ନିଷ୍ପତ୍ତି ହେଇଥିଲା ଏବଂ ଏ ସରକାର 28 ତାରିଖ ଧାନ କିଣେ।
ତାହେଲେ ଆଜି କାହିଁକି 30ଟି ଜିଲ୍ଲାରୁ, ଆଜି କାହିଁକି ଯଦି ଆଲୋଚନା, ଆଜି କାହିଁକି ତାହେଲେ 30ଟି ଜିଲ୍ଲାର ଯେଉଁମାନେ ଅଛନ୍ତି ସଂଘର ସଦସ୍ୟ ତାଙ୍କୁ କାହିଁକି ଡକାଗଲା ଏବଂ କାହିଁକି ଆଲୋଚନା କରାଗଲା?
ନାଇଁ, ଶୁଣନ୍ତୁ, ଆଲୋଚନା ଯେତେ କରାଯିବ ସେତେ ଭଲ। କାହିଁକି କରାଗଲା ମୁଁ କହିପାରିବିନି, କିନ୍ତୁ ମୁଁ କହୁଛି ଯେତେ ଆଲୋଚନା କରାଯିବ ଭଲ। ଯାହା ଯାହା ତାଙ୍କର ସମସ୍ୟା ସେମାନେ ଆଲୋଚନା କରିପାରିବେ। ମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସବୁବେଳେ ଖୋଲା ଅଛି ଗଣତାନ୍ତ୍ରିକ ପଦ୍ଧତିରେ ଆଲୋଚନା କରିବା ପାଇଁ। କିନ୍ତୁ ଏ ସରକାର ଚାଷୀ ସୁଖରେ ଅଛନ୍ତି, ଆପଣ ଏଇଟା ସ୍ୱୀକାର କରିବେ। ଯଦି କିଛି ମିଲର ତାଙ୍କର ବିଷୟକୁ ନେଇକରି ଉପସ୍ଥାପନ କରୁଥିବେ, ତାଙ୍କର ଦାବିକି ନେଇ ଉପସ୍ଥାପନ କରୁଥିବେ କିମ୍ବା ମନମାନି କରୁଥିବେ, ସେଟା ଅଲଗା ବିଷୟ। ଏ ସରକାର ସିଧା ଚାଷୀଙ୍କ ପାଖରୁ ଧାନ କିଣିବ ଏବଂ ବିନା କଟନୀ ଛଟନୀରେ କିଣିବ, ଏ ନିଷ୍ପତ୍ତି ଗତ ସରକାରରୁ ନିଷ୍ପତ୍ତି ହେଇସାରିଛି ଏବଂ ସେଥିରେ ମଧ୍ୟ ମିଲରମାନେ ସହଯୋଗ କରିଛନ୍ତି। ମୁଁ ଧନ୍ୟବାଦ ଦେବି ମିଲରମାନଙ୍କୁ, ସବୁ ଜିଲ୍ଲାରେ ସହଯୋଗ କରିଛନ୍ତି। ନଚେତ ଆମେ ଅଧିକ ଧାନ କେମିତି ସଂଗ୍ରହ କଲୁ? ଏବଂ ଏଥର 90 ଲକ୍ଷ କୁଇଣ୍ଟାଲ ଧାନ ସଂଗ୍ରହ ପାଇଁ ନିଷ୍ପତ୍ତି ହେଇଛି। ତେଣୁ ସମସ୍ତଙ୍କ ସହଯୋଗରେ ଏ ସରକାର ଧାନ କ୍ରୟ କରିବେ।
ଏ ପୁଣି ଚାଷୀମାନଙ୍କ ପାଖକୁ ସିଧାସଳଖ ପଇସା ଯିବ।
ଠିକ ଅଛି, ଜଣାପଡ଼ିବ, ଆଗକୁ ଜଣାପଡ଼ିବ।
ଏଥର ଭଲ ଧାନ ହେଇଛି ଏବଂ ଆଉ।
ଦୀପକ ବାବୁ, ଆପଣ ଶୁଣୁଥିଲେ ପୂର୍ବ ସରକାର ଯେ ପ୍ରତିନିଧି ଅଛନ୍ତି ଏବଂ ବର୍ତ୍ତମାନ ସରକାର ଯିଏ ପ୍ରତିନିଧି ଅଛନ୍ତି ତାଙ୍କ କଥା ଶୁଣୁଥିଲେ ଏବଂ କଂଗ୍ରେସର ବିଧାୟକଙ୍କ କଥା ମଧ୍ୟ ଶୁଣୁଥିଲେ। କଥା ହେଉଛି ମୂଳ ସମସ୍ୟା ଆପଣ କହୁଛନ୍ତି ଯେ ସରକାର କିଛି ପ୍ରତିଶ୍ରୁତି ଦେଇଛନ୍ତି, ଲିଖିତ ଦେଇଛନ୍ତି, କିଛି ସମସ୍ୟାର ସମାଧାନ ହେଇଛି, କିନ୍ତୁ ମିଲିଂ ଚାର୍ଜେସ୍ କଥା ଯେତେବେଳେ ଆମେ ଆଲୋଚନାକୁ ଆଣିବା ସେତେବେଳେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି କ'ଣ ଅଛି ଏବଂ ଆପଣମାନଙ୍କର ଯେଉଁ ଦାବି ଅଛି କେବେଠୁ ଅଛି ଏବଂ ପ୍ରକୃତରେ ଆପଣ ଆଶା କରୁଛନ୍ତି କି ନାଇଁ ଯେଉଁ 15-20 ଦିନ ଭିତରେ ଆପଣଙ୍କୁ ଦିଆଯାଏ ସମୟ ସେ ଭିତରେ ପୂରଣ ହେଇଯିବ?
ମିଲିଂ ଚାର୍ଜ ପାଖାପାଖି 20 ବର୍ଷ ହେଲା କୌଣସି ରିଭିଜନ ହେଇନାହିଁ ଏବଂ ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ ହେଇଗଲା, ଆସାମ ହେଇଗଲା, ୱେଷ୍ଟବେଙ୍ଗଲ ହେଇଗଲା, ଏମିତି 6ଟା ରାଜ୍ୟରେ ଅଲରେଡ଼ି ତାଙ୍କର ସରକାର 3-4 ବର୍ଷ ଆଗରୁ ମିଲିଂ ଚାର୍ଜେସକୁ ଇନସେଣ୍ଟିଭ୍ ହିସାବରେ ବଢ଼େଇ ସାରିଛନ୍ତି।
ହୁଁ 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 ଆଚ୍ଛା, ଆମର ଏଠି ନ ବଢ଼ିବାର କାରଣ କ'ଣ?
Generally Government of India milling ଚାର୍ଜଟାକୁ ନିର୍ଦ୍ଧାରଣ କରେ।
ହୁଁ
ଯେମିତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରେ କିଛି ନାହିଁ ଯେ କି ମିଲିଂ ଚାର୍ଜ ବଢ଼େଇବା ପାଇଁ, କିନ୍ତୁ ଯେହେତୁ ଅଦର ଷ୍ଟେଟ୍ ଆମର ଏକ୍ସପେନ୍ସେସ୍ ବଢ଼ି ବଢ଼ି ଯାଇଛି, ଆମର ଷ୍ଟେଟ୍ ହେଲା ଡିସେଣ୍ଟ୍ରାଲାଇଜ୍ ପ୍ରୋକ୍ୟୁରମେଣ୍ଟ ଷ୍ଟେଟ୍, ଯେଉଁଟାକି ଭାରତ ସରକାରଙ୍କ କାର୍ଯ୍ୟ ଓଡ଼ିଶା ସରକାର କରୁଛନ୍ତି ଯୋଗାଣ ନିଗମ ଦ୍ୱାରା।
ହୁଁ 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 ହୁଁ
ସେ ଯେଉଁ କାମଟା କରୁଛନ୍ତି ତାର କାମଟା ଆମେ କରୁଛୁ, ସେଥିପାଇଁ ଯେଉଁ ଖର୍ଚ୍ଚଟା ବଢ଼ିବା କଥା ସେଟା ଠିକ୍ସେ ବଢ଼ିପାରୁନି। ସେଥିପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସବୁ ରାଇସ୍ ମିଲର ଯେହେତୁ MSME sector ଭିତରେ ଯାଉଛି ଏବଂ ଫିଜିବିଲିଟି ହେଉନି, ସେଥିପାଇଁ ଇନସେଣ୍ଟିଭ୍ସ ଦେଉଛନ୍ତି ମିଲିଂ ଚାର୍ଜ ଆକାରରେ।
ହୁଁ ହୁଁ ହୁଁ
ତେଣୁ ଆମର 20 ବର୍ଷ ହେଲା ଦାବି ଥିଲା। ଲାଷ୍ଟ ଇୟରରେ ଆମର ମାନ୍ୟବର ଡେପୁଟି CM ଆମର ଠିକ୍ ବର୍ଷେ ଆଗରୁ ଡିସ୍କସନ୍ ହେଇଥିଲା, ସେ ବି କହିଥିଲେ ଯେ ନିହାତି ବଢ଼ିବା ଦରକାର। ମାନ୍ୟବର ମନ୍ତ୍ରୀ ବି କହିଥିଲେ ବଢ଼ିବା ଦରକାର, ବଢ଼ିପାରିନି ଆଜି ପର୍ଯ୍ୟନ୍ତ। କିନ୍ତୁ ଆଜି ମାନ୍ୟବର ମନ୍ତ୍ରୀ ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ଯେ ଓଡ଼ିଶାର ମିଲରମାନଙ୍କର ଦୁର୍ଦ୍ଦଶା ରହିବ ନାହିଁ ଏବଂ ମିଲିଂ ଚାର୍ଜକୁ ଆମେ ବଢ଼େଇବୁ।
ହୁଁ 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 ହୁଁ
ନିଶ୍ଚିତ ଭାବରେ 10-15 ଦିନ ଭିତରେ ଆମେ ଆଶା ଅଛୁ ଯେ ବଢ଼ିବ ଏଇଟା।
କାଲିଠୁ ସ୍ୱାଭାବିକ ହେଇଯିବ ପ୍ରକ୍ରିୟା, କିଛି ସମସ୍ୟା ରହିବନି।
ସ୍ୱାଭାବିକ ତ ନିଶ୍ଚିତ ଭାବେ ଆମେ ସବୁ ଜିଲ୍ଲାକୁ ଅଲରେଡ଼ି ଇନଫର୍ମ କରିଦେଇଛୁ ଏଗ୍ରିମେଣ୍ଟ କରିକି ଧାନ ଉଠାଇବା ପାଇଁ।
ହୁଁ
ଆମ ପାଖରେ ଯେତିକି ସ୍ପେସ୍ ଅଛି ସେ ସ୍ପେସ୍ରେ ଆମେ ବର୍ତ୍ତମାନ ପ୍ରୋକ୍ୟୁରମେଣ୍ଟ କରିକି ଏକୋମୋଡେଟ୍ କରିବୁ। ଏବଂ ଆଉ ଗୋଟେ ବଡ଼ କଥା, ସରକାର ଚେଷ୍ଟା କରୁଛନ୍ତି ଫ୍ରିକ୍ୱେଣ୍ଟଲି ଆମର ଗୋଡାଉନ୍ ଗୁଡ଼ା କେମିତି ଇଭାକୁଏଟ୍ କରିବେ। କାହିଁକି ଯେଉଁ 800 ଟଙ୍କା ଇନପୁଟ୍ ସବସିଡି ବଢ଼ିଲା ପରେ ଧାନର ମାତ୍ରା ଏଥର ବଢ଼ିଛି ଏବଂ ଫାର୍ମର ବହୁତ ଆସିବେ, 2 ଲକ୍ଷ ଫାର୍ମର ପାଖାପାଖି ଏଥର ବଢ଼ିଛି।
ହୁଁ ହୁଁ
ସେ ଯେଉଁ ଫାର୍ମର ବଢ଼ିଲେ ସେ ପେଡ଼ି ଗୁଡ଼ା ଆସିବ, ତାକୁ ଏକୋମୋଡେଟ୍ କରିବା ପାଇଁ ଆମ ପାଖରେ ସେତିକି ଇନଫ୍ରାଷ୍ଟ୍ରକ୍ଚର ନାହିଁ।
ହୁଁ
ଇନସେଣ୍ଟିଭ୍ସ ଦେଲେ ମିଲର୍ସ ମାନେ ଡେଫିନେଟଲି ଆଗ୍ରହ କରିବେ, ନୂଆ ୱେୟାର ହାଉସ୍ ବି ବନେଇବେ ଏବଂ ସରକାରଙ୍କର କାମ ଯେଉଁଟା ଅଛି ତା ପାଇଁ ସୁବିଧା ହେଇଯିବ ତାଙ୍କୁ।
ଆଚ୍ଛା,
ତେଣୁ ଆମେ ଆଜ୍ଞା ସେଥିପାଇଁ ଆମେ ବହୁତ ଆଶାବାଦୀ।
ସହଜ ହେଇଯିବ ବାଟଟା ନିଶ୍ଚିତ।
ଆଜି ମାନ୍ୟବର ମନ୍ତ୍ରୀ ରୋକଠୋକ କହିଛନ୍ତି ଯେ ମିଲରମାନଙ୍କର ଅସୁବିଧାକୁ ମୁଁ ଦୃଢ଼ତାର ସହିତ ନେଇଛି ଏବଂ ଏକୁ ଯଥାଶୀଘ୍ର ୟାର ରେଟ୍କୁ ମୁଁ ବୃଦ୍ଧି କରିବି।
ଠିକ୍ ଅଛି, ହଁ, ହୁଁ ହୁଁ ଠିକ୍ ଅଛି। ଅଶୋକ, ଆପଣ କିଛି ସମୟ ପୂର୍ବରୁ ଶୁଣୁଥିଲେ ବିଜେପି ବିଧାୟକ ଏବଂ ବିଜେଡି ବିଧାୟକଙ୍କର ପ୍ରତିକ୍ରିୟା ଶୁଣୁଥିଲେ।
ଯେଉଁଟା ଆମର ଭାଇ ଅଶୋକ ବାବୁ କହୁଥିଲେ, ମୁଁ ତାଙ୍କ କଥା ଶୁଣୁଥିଲି, ସେ କହୁଥିଲେ ଯେ ଏବର ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ମିଲର ଭାଇ ଯେଉଁ କଥା କହୁଥିଲେ ସେ ବି ଶୁଣୁଛନ୍ତି ଯେ ଦୀର୍ଘ 20 ବର୍ଷ ହେଲା, ପ୍ରଦୀପ ଦିଶାରୀ ଭାଇ ବି ଶୁଣୁଥିବେ, ପୂର୍ବ ସରକାର ତାଙ୍କର, ଏବେକାର ସରକାର ଅଶୋକ ଭାଇଙ୍କର।
ହୁଁ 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 ହୁଁ
ତେଣୁ ଉଭୟ ସରକାରଙ୍କୁ 20 ବର୍ଷ ପୂର୍ବରୁ ଯେଉଁ ଦାବି କରାଯାଇଥିଲା, ଏପର୍ଯ୍ୟନ୍ତ ମିଲରମାନଙ୍କର କୌଣସି କଥାକୁ କର୍ଣ୍ଣପାତ କରାଯାଇନି ବା ତାଙ୍କ ସମସ୍ୟାର ସମାଧାନ କରାଯାଇନି।
ହୁଁ
କିନ୍ତୁ ପ୍ରତିବର୍ଷ ପରି ଚିରାଚରିତ ପ୍ରଥାରେ DLPC ମିଟିଂ କରି ଧାନ କିଣିବାର ବ୍ୟବସ୍ଥା ସୃଷ୍ଟି କରାଯାଉଛି।
ହୁଁ
ବାକି ବନ୍ଧୁ କହୁଥିଲେ ଯେ ଚାଷୀମାନେ ଏଇ ଯେଉଁ ଇନପୁଟ୍ ପାଇଛନ୍ତି, ଆମର 800 ଟଙ୍କା ପାଇଛନ୍ତି, ବହୁତ ଖୁସିରେ ଅଛନ୍ତି।
800 ଟଙ୍କା। ହୁଁ
ମୋତେ ଲାଗୁଛି ଭାଇ ବୋଧେ ଯଦି ଦେଖୁଥିବେ ଟିଭିରେ, ବର୍ତ୍ତମାନ ଚାଷୀମାନେ ରାଜରାସ୍ତାରେ ବସୁଛନ୍ତି, ସେ ଖୁସିରେ ବସୁଛନ୍ତି କି ସମସ୍ୟାକୁ ନେଇକି ବସୁଛନ୍ତି କି ତାଙ୍କର ଅଭିଯୋଗ କରିବା ପାଇଁ ସରକାରଙ୍କ ବିରୁଦ୍ଧରେ ବସୁଛନ୍ତି, ସିଏ ସେଇଟା ଭଲ ଭାବରେ ତର୍ଜମା କରିପାରିବେ।
ହୁଁ ହୁଁ
ସେଇଟା ତ ମୁଁ କହିଲେ ମୋର ହେବନି, ସେ ଫଟୋଚିତ୍ର ଦେଖୁଛନ୍ତି, ସବୁ ଜାଣିପାରୁଥିବେ ଚାଷୀମାନେ ସରକାରଙ୍କ ସପକ୍ଷରେ ଅଛନ୍ତି କି ଚାଷୀମାନେ ସରକାରଙ୍କ ବିପକ୍ଷରେ ଅଛନ୍ତି।
ହୁଁ ହୁଁ ହୁଁ
ଯଦି ଚାଷୀମାନଙ୍କର ଧାନ କିଣା ସୁରୁଖୁରୁ ଭାବରେ ହେଉଥାନ୍ତା ବା ଚାଷୀମାନେ ଠିକ୍ ଭାବେ ଧାନକୁ ବିକ୍ରି କରିପାରୁଥାନ୍ତେ, ତେବେ ସେ ରାଜରାସ୍ତାକୁ ଆସି କେବେ ଖରାତରାରେ ବସି ନଥାନ୍ତେ।
ହୁଁ
ତେଣୁ ଏଇଥିରୁ ଅନୁମେୟ ହେଉଛି ସରକାର କହୁଛନ୍ତି ଯାହା, କରୁଛନ୍ତି ବିପରୀତ।
ହୁଁ ହୁଁ
ଏପର୍ଯ୍ୟନ୍ତ ତାକୁ କିଛି ସମାଧାନର ବାଟ କରିନାହାନ୍ତି।
ଠିକ୍ ଅଛି। ପ୍ରଦୀପ ବାବୁ, ଯାହା ଏଠି ବସିଛନ୍ତି ଯେ ସାଧାରଣ ସମ୍ପାଦକ ମିଲର୍ସ ଆସୋସିଏସନର, ସେ କହୁଛନ୍ତି 20 ବର୍ଷ ହେଲାଣି ସେମାନେ ଦାବି କରୁଥିଲେ ମିଲିଂ ଚାର୍ଜ ପାଇଁ। ଆପଣ କହୁଛନ୍ତି ଆପଣଙ୍କ ସରକାର ଥିଲାବେଳେ ସବୁ ସମସ୍ୟାର ସମାଧାନ କରାଯାଇଥିଲା, କି ତତ୍ପରତା ପ୍ରକାଶ କରୁଥିଲେ, ସାଙ୍ଗେ ସାଙ୍ଗେ ସମାଧାନ କରିଦେଉଥିଲେ।
ଦେଖନ୍ତୁ, ଆମର ଯିଏ ମିଲର୍ସ ବି ବସିଛନ୍ତି ସେ ବି କହୁଥିଲେ ଯେ ପ୍ରମୁଖ ଦାୟିତ୍ୱ ରହିଲା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଆମେ ସେଟାକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପରିଚାଳନା କରୁଛନ୍ତି।
ହୁଁ
କିନ୍ତୁ କେଉଁଠି ନା କେଉଁଠି ଆମର ଯେଉଁ ମିଲର୍ସ ସମସ୍ୟା ଥିଲା ତାକୁ ଆମ ସରକାର ସମୟରେ ତାକୁ ଦୂରୀଭୂତ କରିଥିଲା ଏବଂ ଚେଷ୍ଟା ମଧ୍ୟ କରିଥିଲା ଏବଂ ନିର୍ଭର ପ୍ରତିଶ୍ରୁତି, ଯାହାଫଳରେ କି ଏ ପ୍ରକାର ସମସ୍ୟା ଦେଖାଦେଇନଥିଲା। କିନ୍ତୁ ଚଳିତ ବର୍ଷ ଆପଣମାନେ ଦେଖିବେ ମିଲର୍ସଙ୍କ ସମସ୍ୟା ସହିତ ମେନ୍ ତାଙ୍କର ରହିଲା ଯେ ତାଙ୍କର ଇଭାକୁଏଟ୍ କେମିତି ହେବ, ସେ ଜିନିଷଟା ହେଇପାରିଲାନି। ତାଙ୍କ ପାଖରେ ଧାନ ରଖିବା ପାଇଁ ଜାଗା ନାହିଁ, ଚାଉଳ ଭର୍ତ୍ତି ହେଇଛି, ତାଙ୍କ ଡେଲିଭରି ହେଇପାରିଲାନି। ମୁଖ୍ୟ ସମସ୍ୟା ସେୟା। ତେଣୁ ଆଜି ଯେଉଁ ଆମର ଅଶୋକ ଭାଇ କହୁଥିଲେ ବିଧାୟକ ଯେ ଆମେ ନିହାତି ଭାବରେ ଆମ ଅତି ଶୀଘ୍ର ଧାନ କିଣାଯାଇପାରିବ ଏବଂ ମିଟିଂ ମଧ୍ୟ ସରିଛି। ଯେତେବେଳେ ମୁଁ କଳାହାଣ୍ଡିରେ କଥା କହୁଛି, କଳାହାଣ୍ଡିରେ ଆମର DLPC ମିଟିଂ ଯେତେବେଳେ ହେଲା, ସମସ୍ତେ ମିଲର୍ସ କହିଲେ ଯେ ଆମକୁ ଚାଉଳ ଶୀଘ୍ର ଉଠାଇ ଦିଅନ୍ତୁ, ଆମେ ଧାନ କିଣିବା ପ୍ରୋସେସ୍ ଆରମ୍ଭ କରିବୁ ଆଉ ଏଗ୍ରିମେଣ୍ଟ କରିବୁ। କିନ୍ତୁ କଲେକ୍ଟର କହିଲେ ମୋ ପାଖରେ ଆଉ କିଛି ଉପାୟ ନାହିଁ, ମୁଁ ସେ କରିପାରିବିନି। ଏବଂ ସେ କଥା ଶୁଣିଲା ପରେ ସେ ମିଟିଂଟା ବି ବନ୍ଦ ହେଇଗଲା ଏବଂ ସରକାରକୁ ସେ ଜଣେଇଲେ ଯେ ଏଇ ଚାଉଳ ଡେଲିଭରି କେମିତି କରାଯାଇପାରିବ। କିନ୍ତୁ ସେ ଚାଉଳ ଡେଲିଭରିଟା ଆଜି ପର୍ଯ୍ୟନ୍ତ ହେଇପାରିଲାନି। ମୁଖ୍ୟ ସମସ୍ୟା ସେୟା। କିନ୍ତୁ ଜାଗା ନଥିବ ତାହେଲେ ଧାନ କିଣିବେ ଆଉ ରଖିବେ କେଉଁଠି?
ଠିକ୍ ଅଛି, ମୁଁ ପ୍ରଦୀପ ବାବୁ, ଆମେ ଆଉ ସମୟ କମ ଅଛି, ତେଣୁ ଶେଷ ପ୍ରତିକ୍ରିୟା ଟିକେ ବିଜେପି ବିଧାୟକ ନେବାକୁ ଚାହିଁବି।
ତାଙ୍କର ଦାବି, ମିଲର୍ସଙ୍କ ଦାବି ଯେ ଯଦି ଆପଣ ଆମକୁ କହୁଛନ୍ତି ତାହେଲେ ଆମେ ଏଗ୍ରିମେଣ୍ଟ କରିବୁ, ଆପଣ ଧାନ କିଣିକିରି ଆମକୁ ରଖନ୍ତୁ।
ହଁ, ଠିକ୍ ଅଛି, ମୁଁ ଆସିବି ବିଜେପି ବିଧାୟକ ଅଶୋକ ମହାନ୍ତିଙ୍କ ପାଖକୁ। ଅଶୋକ ବାବୁ, ଯେ ଆସନ୍ତାକାଲିଠାରୁ ସବୁ ସ୍ୱାଭାବିକ ହେଇଯିବ, ଯାହା ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ସେ ପ୍ରତିଶ୍ରୁତି 15-20 ଦିନ ଭିତରେ ପୂରଣ କରାଯିବ ଏବଂ ମିଲରମାନଙ୍କର ଆଉ କୌଣସି ସମସ୍ୟା ରହିବନି କି ଚାଷୀମାନଙ୍କର ଆଉ କୌଣସି ସମସ୍ୟା ରହିବନି। ଏ ପ୍ରତିଶ୍ରୁତି ଆପଣ ଏଇ ନ୍ୟୁଜ୍ ମାଧ୍ୟମରେ ଦର୍ଶକଙ୍କୁ ଦେବେ, ଚାଷୀଙ୍କୁ ଦେବେ କି?
ଦେଖନ୍ତୁ, ଗତ ଥର ମଧ୍ୟ ଏଇଭଳି ଭାବରେ ମୋର ବିଧାୟକ ବନ୍ଧୁମାନେ ଆମେ ବସିକି ଆଲୋଚନା ଚର୍ଚ୍ଚା କରୁଥିଲୁ। ଆଉ ଏବେ ଯେ ଦ୍ୱିତୀୟ ଦଳ ହେଇଛନ୍ତି ନୂଆପଡ଼ା ନିର୍ବାଚନରେ, ସେମାନେ ରାଜରାସ୍ତାରେ କିଛି ଲୋକଙ୍କୁ ଆଣିକିରି ପୋଡ଼ାଜଳା କରିକି ଗୋଟେ ଚିତ୍ର କରୁଥିଲେ ଯେ ଚାଷୀମାନେ ଦୁଃଖରେ ଅଛନ୍ତି।
ଟିକେ ସଂକ୍ଷେପରେ କହିବେ, ସମୟ କମ ଅଛି। ଆଚ୍ଛା ଆଚ୍ଛା, ହଁ,
ମୁଁ କହୁଛି, ସଂକ୍ଷେପରେ କହୁଛି। ତେଣୁ ଇଏ ଯେଉଁ ଚିତ୍ର ଦେଖାଉଛନ୍ତି, ଏ ଲୋକଙ୍କ କଥା ଦେଖାଉଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ। ମୋର ବନ୍ଧୁମାନେ ନଈ ନ ଦେଖୁଣୁ ଲୁଗା ଖୋଲିବାର ଆବଶ୍ୟକତା ନାହିଁ। ଆପଣ ଦେଖିବେ ସରକାର ସମ୍ପୂର୍ଣ୍ଣ ଧାନ କ୍ରୟ କରିବ, ଗତଠାରୁ ଅଧିକ ପ୍ରୋକ୍ୟୁରମେଣ୍ଟ ହେବ ଏବଂ ଯାହା ଯାହା ନିଷ୍ପତ୍ତି ସେଇ ଅନୁସାରେ ହେବ।
ହୁଁ ହୁଁ
ମୁଁ ଆଶ୍ୱସ୍ତ କରୁଛି ମୋର ବିଧାୟକ ବନ୍ଧୁ ଅଶୋକ ଦାସକୁ ଏବଂ ପ୍ରଦୀପ ଭାଇଙ୍କୁ, ନିଶ୍ଚିତ ଭାବରେ ସରକାର କିଣିବ, କିଛି ସମସ୍ୟା ରହିବନି, କୌଣସି ସମସ୍ୟା ରହିବନି।
ସମସ୍ୟା କିଛି ରହିବନି, ସବୁ ସହଜରେ ହେଇଯିବ। ଠିକ୍ ଅଛି, ଦେଖିବା, ଆମେ ମଧ୍ୟ ଅପେକ୍ଷା କରିଛୁ ଅଶୋକ ବାବୁ, ଆମେ ମଧ୍ୟ ଅପେକ୍ଷା କରୁଛୁ ଏବଂ ମନ୍ତ୍ରୀ, ଯୋଗାଣ ମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ସେ ପ୍ରତିଶ୍ରୁତି କେତେ ପାଳନ କରୁଛନ୍ତି।
କିନ୍ତୁ ଅନ୍ୟମାନେ ସହଯୋଗ କରିବା ଦରକାର। ମିଲର ଭାଇମାନେ, ଆମର ପ୍ରଦୀପ ଭାଇ, ଅଶୋକ ଦାସ, ସେମାନେ ସହଯୋଗ କରିବା ଦରକାର।
ମିଲର୍ସ ସଂଘ ମଧ୍ୟ ଅପେକ୍ଷା କରିଛି, ଚାଷୀ ମଧ୍ୟ ଅନେଇ ବସି ଯେ ତାଙ୍କର ଧାନ ବିକିବ ଏବଂ ସେ ଦୁଇ ପଇସା ରୋଜଗାର କରିବ। ବହୁତ ବହୁତ ଧନ୍ୟବାଦ, ଆପଣ ସମସ୍ତେ ଆସିଲେ, ଆମ ସହିତ ଘମାସାନରେ ସାମିଲ ହେଲେ। ସମୟ ସରିଛି, ଘମାସାନକୁ ଏଇଠି ରଖୁଛୁ। ନମସ୍କାର।